ସମସ୍ତଙ୍କୁ ଜୟ ଶ୍ରୀରାମ। ଆମର ଗଡଲି ଷ୍ଟୁଡିଓ ତରଫରୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ଏକଲ ଅଭିଯାନ ଉପରେ, ଏକଲ ଅଭିଯାନର ଯେଉଁ ଶିକ୍ଷା ପଦ୍ଧତି ରହିଛି ତା ବିଷୟରେ କିଛି ଆମେ ଜାଣିବା। ଆମର 1986 ମସିହାରେ ପ୍ରଥମେ ମାନନୀୟ ଭାବରାଓଜୀ ଦେବରସଙ୍କ ଦ୍ୱାରା ଏ ଯେଉଁ ପରିକଳ୍ପନା କରିଥିଲେ ପ୍ରତ୍ୟେକ ଗ୍ରାମରେ ଶିଶୁମାନଙ୍କର ବିକାଶର କଥା, ଶିକ୍ଷାର ପ୍ରଚାରର କଥା, ତାହା ଦିନେ 1988 ମସିହାରେ ମାନନୀୟ ମଦନଲାଲ ଅଗ୍ରୱାଲଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ଲୋକ କଲ୍ୟାଣାର୍ଥେ ତାହା ଅର୍ପଣ ହେଇଥିଲା। ବହୁତ ସୁନ୍ଦର। ଏଥିରେ ଯେଉଁ ଶିକ୍ଷା ପଦ୍ଧତି ରହିଛି, ଶିକ୍ଷାର ବ୍ୟବସ୍ଥା ରହିଛି, ତା ଅତି ମାନେ କହିବାକୁ ଗଲେ ବହୁତ ସୁନ୍ଦର। କ୍ୟୁଁକି ମୁଁ ତ ଆସିଛି 2023 ମସିହାରେ, ମୁଁ ପ୍ରଥମ କରିକିରି ଆମ ଗାଁରେ ଗ୍ରାମ ସମିତିଙ୍କ ଦ୍ୱାରା ମୋତେ ଚୟନ କରିକିରି ଆଚାର୍ଯ୍ୟ ଦାୟିତ୍ୱ ମୋତେ ଦେଇଥିଲେ। ଆଉ ମୁଁ ଗୋଟିଏ ବର୍ଷ ପାଖାପାଖି ଆଚାର୍ଯ୍ୟ ଦାୟିତ୍ୱ ଚଲେଇଥିଲି। ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା ଛୋଟ ଛୋଟ ପିଲାମାନଙ୍କ ସହିତ ବସିବା, ସେମାନଙ୍କୁ ବିଭିନ୍ନ ଗୀତ ମାଧ୍ୟମରେ, କାହାଣୀ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼େଇବା। ଆଉ ଏଠୁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା। ଆଉ ମୁଁ ଲଗନ ଆଉ ମଗନର ସହିତ ବି ପିଲାମାନଙ୍କୁ ପଢ଼ଉଥିଲି, ପିଲାମାନଙ୍କ ସାଥିରେ ସମୟ ବିତଉଥିଲି। ତ ଏହାପରେ ଗୋଟିଏ ବର୍ଷ ପାଖାପାଖି ହେବା ମାତ୍ରେ ମୋତେ ପୁଣି ସଞ୍ଚର ଦାୟିତ୍ୱ ଦେବା ପାଇଁ ଆମର ସଞ୍ଚର ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ, ସେମାନେ ମୋତେ ଚୟନ କଲେ। ଆଉ ମୋତେ ସଞ୍ଚ ପ୍ରମୁଖ ବା ସଞ୍ଚ ପ୍ରଶିକ୍ଷକ ଭାବରେ କିଛି ଯେଉଁ ପ୍ରଶିକ୍ଷଣ ରହିଛି, ପ୍ରଶିକ୍ଷଣ ଗୁଡ଼ାକରେ ଯେମିତି ଜୟପୁର, କୋରାପୁଟ ଜୟପୁରରେ ମୋତେ ପଠାଇଥିଲେ ପ୍ରଥମ କରିକିରି ଆମର କ୍ଷମତା ଓ ଦକ୍ଷତା ବିକାଶ ଶିବିରକୁ ବର୍ଗକୁ ପଠାଇଥିଲେ। ତାପରେ ପରେ ଚୟନ ବର୍ଗରେ ଆମେ ଯାଇଥିଲୁ ଅନୁଗୁଳ। ଏମିତି ପ୍ରଶିକ୍ଷଣ ନେଲା ପରେ ବର୍ତ୍ତମାନ ମୁଁ ଡିସେମ୍ବର ମାସ 2024ରୁ ମୋତେ ସଞ୍ଚର ଦାୟିତ୍ୱ ବା ସଞ୍ଚରେ କାର୍ଯ୍ୟ କରିବାର ଦାୟିତ୍ୱ ମୋତେ ଦିଆଗଲା। ଆଉ ମୁଁ ସେଠୁ ଆଜି ହେଲାଣି ଏଇ ମାର୍ଚ୍ଚ 2025 ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛି। କିନ୍ତୁ ଏଥିରେ ଯେଉଁ ବିଭିନ୍ନ ଶିକ୍ଷା ରହିଛି, ଆମର ପଞ୍ଚମୁଖୀ ଶିକ୍ଷା କୁହ, ପ୍ରାଥମିକ ଶିକ୍ଷା କୁହ, ହଁ, ଯୋଉ ପଞ୍ଚମୁଖୀ ଶିକ୍ଷାର ଯୋଉ ପାଞ୍ଚ ପ୍ରକାର ଶିକ୍ଷା ରହିଛି, ତାହା ବି ମୁଁ ଦେଖୁଛି ଆଜି ବି ଆମର ଗ୍ରାମାଞ୍ଚଳରେ ବା ବିଦ୍ୟାଳୟକୁ, ଆଚାର୍ଯ୍ୟମାନଙ୍କ ପାଖକୁ ସଠିକ ଭାବରେ ତାହା ପହଞ୍ଚି ପାରେନି, ମୋତେ ଯାହା ଅନୁଭବ ହେଉଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ କିଛି ମୁଁ ଆଲୋଚନା କରିବା ପାଇଁ ଚାହେଁ ଯେ ଆମର ପଞ୍ଚମୁଖୀ ଶିକ୍ଷାରେ ଯେମିତି ରହିଲା କି ଆମର ପ୍ରାଥମିକ ଶିକ୍ଷା, ଆରୋଗ୍ୟ ଶିକ୍ଷା, ଗ୍ରାମ ବିକାଶ ଶିକ୍ଷା ଆଉ ଜାଗରଣ ଶିକ୍ଷା ଆଉ ସଂସ୍କାର ଶିକ୍ଷା, ଏଭଳିଆ ପାଞ୍ଚଟି ପ୍ରକାର ଶିକ୍ଷା ରହିଛି। ଏ ଗୋଟେ ଗୋଟେ ଶିକ୍ଷାକୁ ଆପଣମାନେ ଯଦି ବିଶ୍ଳେଷଣ କରିବା, ଆଲୋଚନା କରିବା, ତାହେଲେ ଏଇ ସବୁ ଶିକ୍ଷା ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମବାସୀଙ୍କ ପାଇଁ, ଖାଲି ଶିଶୁ ନୁହେଁ, ଗ୍ରାମବାସୀମାନଙ୍କ ପାଇଁ, ଗ୍ରାମର ଯୁବକ ଯୁବତୀମାନଙ୍କ ପାଇଁ ବି ଅତ୍ୟନ୍ତ ଆବଶ୍ୟକ ଲାଗେ ମୋତେ। ତେଣୁ ମୁଁ ଆଜି ଆଲୋଚନା କରିବା ପାଇଁ ଚାହେଁ ଆମର ଯେଉଁ ବିଭିନ୍ନ ବିଷୟବସ୍ତୁ ରହିଛି, ଆମେ ତ ଏ ଭିଡ଼ିଓ ମାଧ୍ୟମରେ ଆଜିଠୁ ଷ୍ଟାର୍ଟ କରିବା। ଆମେ ଗୋଟେ ଗୋଟେ ଶିକ୍ଷା ଉପରେ ବିସ୍ତାର ରୂପେ ଆଲୋଚନା କରିବା, ଶିଖିବାକୁ ଚାହିଁବା, ବୁଝିବା ପାଇଁ ଚାହିଁବା। କିନ୍ତୁ ଆଜି ମୁଁ ଏଇ ପାଞ୍ଚ ପ୍ରକାର ଶିକ୍ଷା ପଦ୍ଧତିରୁ ମୁଁ ଆଜି ନେଇକି ଯାଉଛି ଆପଣମାନଙ୍କ ସାମ୍ନାରେ ଲାଷ୍ଟ ଯୋଉଟା ରହିଛି ସଂସ୍କାର ଶିକ୍ଷା। ପଞ୍ଚମୁଖୀ ଶିକ୍ଷାରେ ସଂସ୍କାର ଶିକ୍ଷାକୁ କଣ ପାଇଁ କେଜାଣି ଲାଷ୍ଟକୁ ରଖିଛନ୍ତି, ସେ କଥା ତ ମୁଁ ଜାଣିନି, କିନ୍ତୁ ଏଇଟା ପ୍ରଥମେ ରଖିବା କଥା, ପ୍ରାଥମିକ ଶିକ୍ଷାକୁ ଲାଷ୍ଟ ରଖିବା କଥା ନା। ସଂସ୍କାର ଶିକ୍ଷା ଏମିତି ଏକ ଶିକ୍ଷା, ଜଣେ ପାଠ ପଢିଲେ, ହଁ, କି ଜଣେ ବଡ଼ ସ୍କୁଲକୁ ଗଲେ କି ବଡ଼ ବିଦ୍ୟାଳୟକୁ ଗଲେ ଯେ ସଂସ୍କାର ଶିଖିବ କିମ୍ବା ବଡ଼ ପାଠ ପଢ଼ିଗଲେ ସଂସ୍କାର ହେଇଯିବ, ତା ନୁହେଁ। ସଂସ୍କାର ଏମିତି ଏକ ଜିନିଷ, ମଣିଷ ଜନ୍ମ ହେବା ମାତ୍ରକେ ସଂସ୍କାର ତାର ଆରମ୍ଭ ହୁଏ। ସେହି ପରିବେଶରେ, ସେଇ ପରିବାରରେ, ସେଇ ଗ୍ରାମରେ, ସେଇ ସମାଜରେ ଯୋଉ ବି ସଂସ୍କାର ଥାଏ, ତାହା ହିଁ ସେଇ ଶିଶୁ ପାଖରେ ବା ସେଇ ମନୁଷ୍ୟ ପାଖରେ ଆପେ ଆପେ ତା ଧାରଣ ହେଇଥାଏ। କେତେ ସୁନ୍ଦର ଏ ସଂସ୍କାର! ତେଣୁ ସଂସ୍କାର ବିଷୟରେ ମତେ ଲାଗୁଛି ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏମିତି ଏକ କଥାରେ ଅଛି ଯେ ସଂସ୍କାର ବଦଲେ ତ ସଂସାର ବଦଲେ। ତ ଜୀବନରେ ଯଦି ଆମେ ସଂସ୍କାରକୁ ବଦଳେଇ ଦେଇପାରିବା, ସଂସ୍କାରକୁ ଚେଞ୍ଜ କରିଦେଇ ପାରିବା, ତାହେଲେ ନିଶ୍ଚିତ ରୂପେ ଆମେ ଆମର ସଂସାରକୁ ବି ବଦଳେଇ ପାରିବା। ଏତେ ସୁନ୍ଦର ସଂସ୍କାର ଉପରେ କଥା ରହିଛି। ତେଣୁ ଆମେ ସଂସ୍କାର ଉପରେ ମୁଁ କିଛି କଥା ରଖିବା, ଆଲୋଚନା କରିବା ପାଇଁ ବହୁତ ଇଚ୍ଛା କରୁଛି ଆଉ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ବି ଚାହୁଁଛି। ତ ସଂସ୍କାର ବିଷୟରେ ଆମେ କଣ କଣ ଜାଣିବା, ମୁଁ ଖାଲି ନାଁ ଗୁଡାକ କହିଦଉଛି। ତ ନେକ୍ସଟ ଭିଡିଓରେ ଆମେ ସେସବୁ ଆଲୋଚନା କରିବା। ପ୍ରଥମେ ତ ଆମେ ଜାଣିବା ଯେ ସଂସ୍କାରଟା କଣ, ନାଇଁ ସଂସ୍କାର କାହାକୁ କହିବା, ଏ ବିଷୟରେ ଆମେ ସ୍ପଷ୍ଟ ହେବା ନମ୍ବର 1ରେ। ନମ୍ବର 2ରେ ଆମେ ଦେଖିବା ଯେ ସଂସ୍କାର କେତେ ପ୍ରକାର, ସଂସ୍କାର କେତେ ପ୍ରକାର। ଆଉ ଇଏ ଗଲା 2 ନମ୍ବର। 3 ନମ୍ବର ଆମେ ଆଲୋଚନା କରିବା ଯେ ସଂସ୍କାରଟା କେମିତି ବନେ, ନାଇଁ କେମିତି ତିଆରି ହୁଏ, ଏ ବିଷୟରେ ବି ଆମେ ଆଲୋଚନା କରିବା 3 ନମ୍ବରରେ। 4 ନମ୍ବରରେ ଆଲୋଚନା କରିବା ଆମେ କୋଉ ସଂସ୍କାର ଆମ ଜୀବନରେ ଧାରଣ କରିବା ଉଚିତ। ଏଇ ଚାରିଟା ଜିନିଷ ଆମେ ସଂସ୍କାରରୁ ଶିଖିବାର ଅଛି। କଣ କଣ ନା, ପ୍ରଥମେ ତ ଆମେ ଜାଣିବା ସଂସ୍କାର କାହାକୁ କୁହାଯାଏ, ସଂସ୍କାର କେତେ ପ୍ରକାରର, ଆଉ ସଂସ୍କାର କେମିତି ତିଆରି ହୁଏ। ତାପରେ ଆମେ ଜାଣିବା ଯେ ସଂସ୍କାର ବା କେଉଁ ସଂସ୍କାର ଆମେ ଧାରଣ କରିବା ଉଚିତ। ଠିକ ଅଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ତ ଆଜି ପାଇଁ ମୁଁ ରହୁଛି। ତ ଏଇ ସଂସ୍କାର ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ, ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଯାଇକି ଆପଣମାନଙ୍କୁ ନୋଟିଫିକେସନ ମିଳିବ ଯେ ନେକ୍ସଟ ଆମେ ଆଲୋଚନା କରିବା ଯେ ଆମର ସଂସ୍କାର ଉପରେ ସମ୍ପୂର୍ଣ୍ଣ ବିସ୍ତାର ଉପରେ ଜ୍ଞାନ ପ୍ରାପ୍ତ କରିବା, ତାକି ଆମେ ଶିଖିଲେ ଆମ ପିଲାମାନଙ୍କୁ ବା ଆମ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ତା ଶିଖେଇ ପାରିବା ଓ ନିଜେ ବି ବଢ଼ିଆ ରହିପାରିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଶ୍ରୀରାମ।